ହେଉଛି ବହୁତ ହୃଦୟସ୍ପର୍ଶୀ। ଯୋଉମାନେ ନିଜ ମାକୁ ଭଲ ପାଉଥିବା ପ୍ରତ୍ୟେକ ପିଲା, ମୁଁ ଆଶା କରୁଛି ଆପଣମାନଙ୍କ ହୃଦୟକୁ ଛୁଇଁବ ଆଉ ଆପଣଙ୍କ ଆଖି ନିଶ୍ଚିତ ଭାବରେ ଓଦା ହେଇଯିବ। ଦୃଶ୍ୟଟି ହେଉଛି ଗୋଟେ କୁଲି ରିକ୍ସାରୁ ତା ଜିନିଷ ବୋହିକି ଆଣିଛି। ଷ୍ଟାର୍ଟ। ଓହୋ ବାବୁ, ଏଇଟା ଆପଣଙ୍କ ଜିନିଷ ରହିଲା, ମୁଁ ଯାଉଛି। ବାବୁ, ମୋ ପଇସା ଦିଅନ୍ତୁ, ତେଣୁ ମୁଁ ଗଲେ ମୋର ଆଉ ଗୋଟେ ଭଡା ଅଛି। ସେ ଲୋକଟା ନା ଜମା ଭଲ ଲୋକ ନୁହେଁ ବାବୁ। କଣ କହିଲେ ବାବୁ? ଏତେ ପଇସା? ମୁଁ ସେମିତି କୋଉଠି ବାର୍ଗେନିଂ କରେନି ବାବୁ। ମୋର ବା କିଏ ଅଛି? ଆପଣଙ୍କ ମନକୁ ପାଇଲା ପରେ ଆପଣ ଯାହା ଦଉଛନ୍ତି ଦିଅନ୍ତୁ ବାବୁ, ମୋର କିଏ ଅଛି? ନାଇଁ ବାବୁ, ମୁଁ ଅନାଥ ନୁହେଁ ବାବୁ। ଏତେ ବଡ କଥାଟେ କହି ମୋ ହୃଦୟକୁ କଷ୍ଟ ଦିଅନ୍ତୁନି ବାବୁ। ମୋ ମା ଟିଏ ଥିଲା ବାବୁ। ଗୋଟେ ଗାଁରେ ମୁଁ ଆଉ ମୋ ମା ରହୁଥିଲୁ। ପିଲାଟି ଦିନୁ ମୋ ବାପାଙ୍କୁ ଜାଣିନି ବାବୁ, ବାପାଙ୍କୁ କେବେ ଦେଖିନି। ମୋ ମାକୁ ଯାଇଛି ମୁଁ। ମୋ ମା ପର ଦୁଆରେ କାମ କରି ପର ଲୋକଙ୍କର ବାସନ ମାଜି ମତେ ଏଡ଼େ ଏଡ଼େ କରିଛି ବାବୁ। ମୁଁ ମାକୁ ବହୁତ ଭଲ ପାଏ ବାବୁ। ଆଉ ମୋ ମା ମତେ ବି ତା ଜୀବନଠୁ ଅଧିକ ଭଲ ପାଏ। ଏତେ ଭଲ ପାଏ ଯେ ମୋ ବାପା ମରିବାର ଦୁଃଖ ବି ସେ ଭୁଲି ଯାଇଥିଲା ବାବୁ। ବାବୁ, ସମୟ ଗଡ଼ିଲା ବାବୁ, ମୋର ସ୍କୁଲ ପାଠ ପଢା ସରିଲା। ସ୍କୁଲରେ ଭଲ ପାଠ ପଢୁଥିଲି ବୋଲି ସାର୍ ମୋ ବୋଉକୁ କହିଲେ, ତମ ପୁଅ ନା ଭଲ ପାଠ ପଢୁଛି, ତାକୁ ବାହାରେ ପାଠ ପଢ। ଇଚ୍ଛା ନଥିଲା ବାବୁ, ମୁଁ ମାକୁ ଛାଡି ଯିବାର ମୋର ଇଚ୍ଛା ନଥିଲା। ଛାତିକୁ ପଥର କରି ମୋ ମାକୁ ଛାଡି ମୁଁ ବାହାରେ ପାଠ ପଢିଲି। ଦିନକର ଘଟଣା ବାବୁ, ମୁଁ ନିଜର ଦାଦା ନୁହେଁ, ଲେଖାଯୋଖାରେ ମୋ ଦାଦା ହେବେ, ମୁଁ ତାକୁ ସୁର ଦାଦା ବୋଲି ଡାକେ। ହଠାତ୍ ମତେ ଫୋନ କଲେ, ବାବା ରାଜୁ କୋଉଠି ଅଛି ରେ ବାବା? ମୁଁ କହିଲି, ଦାଦା ମୁଁ ହଷ୍ଟେଲରେ ଅଛି, କଣ ଅଛି କହୁନ? ରାଜୁ ରେ, ତୋ ମା ଦେହ ବହୁତ ଖରାପ ରେ, ତୁ ଟିକେ ଶୀଘ୍ର ରେ, ତୋ ମା ଦେହ ବହୁତ ଖୋଜୁଛି ରେ ରାଜୁ। ବାବୁ, ମୋ ପାଦ ତଳୁ ମାଟି ଖସିଗଲା, ମନକୁ ବହୁତ ପାପ ଛୁଇଁଲା ବାବୁ। ମୁଁ ସାଙ୍ଗେ ସାଙ୍ଗେ ସେଇ ଡ୍ରେସ ପିନ୍ଧି ଆମ ଘରକୁ ପଳେଇ ଆସିଲି। ଆଉ ଘରେ ଆସି ପହଞ୍ଚି ଦେଖି ତ ଆମ ଘର ଆଗରେ ବହୁତ ଲୋକ କଥା ହେଇଛନ୍ତି, କେହି କିଛି କହୁନାହାନ୍ତି। ତାରି ଭିତରୁ ହଠାତ୍ ଜଣେ ବାହାରି କହିଲା, ହେଇ ଦେଖରେ, ହେ ରାଜୁ ଆସିଗଲା, ରାଜୁ ଆସିଗଲା, ସମସ୍ତେ ସାଇଡ ହୁଅ, ସମସ୍ତେ ସାଇଡ ହୁଅ। ମୁଁ କିଛି ବୁଝିପାରୁନଥାଏ ବାବୁ, ମୁଁ ଆଗକୁ ଆଗକୁ ଚାଲିଥାଏ। ତାରି ଭିତରେ ତ ଜଣେ କହିଲା, ଏ ଆରେ ଶବଟା ମରାକୁ ଉଠାରେ, ସବୁ ବାସି ହେଇଯାଉଛି। ମୁଁ କିଛି ବୁଝିପାରୁନଥାଏ ବାବୁ। ହଠାତ୍ ଦେଖିଲି ସୁର ଦାଦା ମୋ ପିଣ୍ଡାରେ ବସି କାନ୍ଦୁଛନ୍ତି। ପଚାରିଲି, ଦାଦା ତୁମର ମତେ ଫୋନ କରିଥିଲ, ମୋ ମା କୋଉଠି? ମୋ ମା ଦେହ ପୁରା ଭାରି ଖରାପ, ମୋ ମା କାହିଁ ଦାଦା, ମୋ ମା କାହିଁ? ଦାଦା କିଛି କହୁନଥାନ୍ତି। ହଠାତ୍ ମତେ ହାତ ଟାଣି ଦେଖେଇଦେଲେ, ଏ ରାଜୁ, ଆରେ ଦେଖ ତୋ ମା। ମୁଁ ଦେଖିଲା ବେଳକୁ ବାବୁ, ସମସ୍ତେ ମୋ ମାକୁ ନେଇକି ଗୋଟେ କୋକେଇରେ ଶୁଏଇ ଦେଇଛନ୍ତି, ତାପରେ ଗୋଟେ ଧଳା ଲୁଗା ଘୋଡେଇ ଦେଇଛନ୍ତି। ମୁଁ ମୋ ମାର ମୁହଁକୁ ଚାହିଁ ପାରିଲିନି ବାବୁ। ଯୋଉ ମାର ମୁହଁକୁ ଚାହିଁ ମୋ ସାରା ଜୀବନ କାଟି ଦଉଥିଲି, ଆଜି ସେଇ ମା ମୁହଁରେ ମୁଁ ନିଆଁ ଦେଲି ବାବୁ, ମୁଁ ନିଆଁ ଦେଲି। ଦେଖା ମୋ ପୁଅ ପଡ଼ିଆକୁ। ମାର ମରିବା ଟାଇମରେ ବି ମା ପାଖରେ ଟିକେ ରହିପାରିଲିନି। ଛାଡ଼ନ୍ତୁ ବାବୁ, ଛାଡ଼ନ୍ତୁ ବାବୁ। ମୋ ମା କାହାଣୀ କହି ଆପଣଙ୍କ ଆଖି ଚଞ୍ଚିଗଲା। ଠିକ ଅଛି ବାବୁ, ଦିଅନ୍ତୁ। ନାଇଁ ବାବୁ, 100 ଟଙ୍କା ମୋର କଣ ହବ? ମୋ ଭଡ଼ା ହଉଛି 30 ଟଙ୍କା। ଏ ନିଅନ୍ତୁ ଆପଣଙ୍କ 70 ଟଙ୍କା ନିଅନ୍ତୁ, ମୁଁ ଯାଉଛି ବାବୁ।